ଆସିକି ଏକା ବସିଥିଲି, ତାପରେ ରାଜ ଆସିକି ପହଞ୍ଚିଗଲା। ବାହାରେ ଟିକେ ବର୍ଷା ହେଲା, ସେଇଥିପାଇଁ ଆମେ କ'ଣ କଲୁ ନା, କାର୍ ଥିଲେ ଭାଇ ଏଇ ସୁବିଧା, ବର୍ଷା ହେଲେ କାର୍ରେ ବସ, ଟିକେ ରୋଡ଼ ଫୋଡ଼ରେ ରାଉଣ୍ଡ ମାର।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ଭାଇମାନେ 8:30, ଆଉ ମୁଁ ଉଠିଗଲି ଏବେ। ଜଷ୍ଟ ଉଠୁ ଉଠୁ ଦେଖିଲା ବେଳକୁ ବାହାରେ ବର୍ଷା ପ୍ରବଳ ଜୋର ହେଉଥିଲା, କିନ୍ତୁ ଖରା ବି ହେଉଛି। ତ ଏବେ ବର୍ଷା ଟିକେ ଛାଡ଼ିଛି, ମୁଁ ଟିକେ ଯାଉଛି ବାହାରକୁ। ବାହାରକୁ ଯିବା। ତା ଆଜିର ବ୍ଲଗ୍ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆଉ ସବୁବେଳେ ତ ଦେଖୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏବେ ବି ଦେଖନ୍ତୁ। ତ ଆଉ କାଇଁ ଲେଟ୍ କରିବା, ଚାଲ ଜଲ୍ଦି ଜଲ୍ଦି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଦେଖୁନ ପାଗ, ଏଇନା ବର୍ଷା ହେଉଥିଲା, ବର୍ଷା ହେଉଛି କେମିତି ଜାଣିବ? ଏ ଦେଖ, ବର୍ଷା ହେଉଥିଲା, ଏବେ ପୁଣି ଫାଙ୍କା ହେଇଗଲାଣି ପୁରା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପାଗଟା ଟିକେ ବଢ଼ିଆ ଦେଇଛି ତ, ସେଥିପାଇଁ ମୁଁ ଟିକେ ବାହାରକୁ ଯାଉଥିଲି, ବର୍ଷା ଟିକେ କମିଗଲା, ତ ଚାଲ ଯିବା ବାହାରକୁ। ଆଉ ହେଲା ଭାଇମାନେ, ମୁଁ ଭାବୁଛି ସକାଳୁ ଉଠିକି ଟିକେ VSS ନଗର ଯେଉଁଠିକି ମୋର ଯିବାର ଥିଲା। ଆକ୍ଚୁଆଲି ମୋର ଜିମ୍ ଯେଉଁଠି ମୁଁ ଆଗରୁ କ'ଣ କହିଲ ଇଏ କରେ, ଏକ୍ସରସାଇଜ୍ ଆଉ ଟ୍ରେନିଂ ଦିଏ, ତ ମୁଁ ଯାଇପାରୁନି 2 ଦିନ ହେଲା, କାଲିଠୁ ଯିବା। ଆଉ ଜାଣିଥିବେ ଇଏ ହେଲା ଆମର ଗରୁଡ଼ା। ତ ଗୁଡ଼୍ ମର୍ଣ୍ଣିଂ ଗରୁଡ଼ା। ବାକି ଆକୁ ଗୁଡ଼୍ ମର୍ଣ୍ଣିଂ ଜଣେଇଦେବା, ନାଁ ତ ଦିଆହେଇନଥିଲା, ଆଉ କ'ଣ ଗୋଟେ ଦିଆହେଇଥିଲା ନା ମନେ ପଡ଼ୁନି। ଭାଇ ଓ ଭଉଣୀ ମାନେ, ଟାଇମ୍ ହେଇଗଲା 4:30, ମାନେ 5ଟା ପାଖାପାଖି। ମୁଁ ଏବେ ବାହାରି ଯାଉଛି ଆମର ସନ୍ଧ୍ୟା ଖଟରେ। ଆଉ ପାଗ ଦେଖ, ମାନେ ବର୍ଷା ବହୁତ ଜୋରସେ ଉଠେଇଲାଣି। ବାକି ଖରାବେଳେ ଭିଡ଼ିଓ ମୁଁ କାହିଁକି ବନଉନି ନା, ସକାଳେ ଟିକେ ଭିଡ଼ିଓ ବନେଇ ଦେଉଛି, ତାପରେ ମୁଁ ତ ଅଫିସ୍ ଏବେ ଟିକେ ବନ୍ଦ ଅଛି ମୋର, ବାକି ମୁଁ ଦୋକାନରେ ଯାଇକି ମୋର ଦୋକାନ କାମ ରହୁଛି, ସେଥିପାଇଁ ମୁଁ ସେଇ ଟାଇମ୍ରେ ଭିଡ଼ିଓ ବନେଇ ପାରୁନି। ଏବେ ଆଗକୁ ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ ଅଛି, ତ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଭାଇ, ଲଭ୍ you, love you. Garuda ମୋତେ ଅପେକ୍ଷା କରିଥିଲା ସକାଳୁ, ଦେଖୁନ ଏଇ ଗୋଟେ ଜରି ପରି ପୁରେଇ ଦେଇଛନ୍ତି। ତୁ ଆଜି ଥା, ମୁଁ GS ନେଇକି ଯାଉଛି, NS ଘରର। ପୁରା ଖତରନାକ ପାଗ ଦେଇଛି ରେ। ଚାଲ ଡାଇରେକ୍ଟ ଦେଖା ହବା ତାହେଲେ, ଆମେ ଦେଖା ହବ କୋଉଥିରେ? ଆମେ ଗୋପ୍ରୋରେ। ବାକି ଘର ଭିତରେ ମୋ ଜିନିଷପତ୍ର ସବୁ ଏମିତି ଅଳିଆ ହେଇକି ପଡ଼ିଛି, ଚାବି ଧରିବା, ତାପରେ ଆମେ ବାହାରି ଯିବା। ବାକି ଗରୁଡ଼ାକୁ କରିଦେବା ଷ୍ଟାର୍ଟ। ଆରେ ବାହାରେ କିଏ ସେ କୁକୁର ଫୁକୁର ଭୁକୁଛନ୍ତି ଏତେ? ଆରେ ତମ ଗୁଡ଼ାକର କ'ଣ ହେଇଛି? ଏ ଲୋକାଲ୍ ପିଲା ଏଠି ବୁଲୁଛନ୍ତି, କାହିଁକି ଏମିତି ଭୁକା ଭୁକି କରୁଛ ଭାଇ? ସାମ୍ନାର ପାଗ ଦେଖିଲ ଭାଇମାନେ, କୋଉଭଳିଆ ଦେଖାଯାଉଛି, ବର୍ଷାଟା ପ୍ରବଳ ଜୋର ହେବାର ଅଛି। ତ ଚାଲ ଆମେ ଯିବା, ବର୍ଷାକୁ କିଏ ଡର ଭୟ ରହୁଛି ଯେ ଆମର। ଗାଡ଼ି ଟିକେ ଦେଖିଦେଲ କୋଉଭଳିଆ ଲମ୍ବା ଲାଇନ୍ ଲାଗିଛି, କାରଣ ସେପଟେ ବର୍ଷା ପାଗ ଯେଉଁଭଳିଆ ଦେଇଛି, ତା ସହିତ ସେଥିରେ ସମସ୍ତେ ଗାଡ଼ି ମାନେ ରିଟର୍ନ ତାଙ୍କ ଜାଗାକୁ ଯିବା ପାଇଁ ବାହାରିଲେ। କେତେ ସାରା କାର୍ ଯାଉଛି ବାପରେ, ଆଉ କେହି ବାଇକ୍ ବୋଧେ ଚଲଉନାହାନ୍ତି। ଆମ ଭଳିଆ ବାଇକ୍ ଲଭର ସବୁ କୁଆଡ଼େ ପଳେଇଲେ ନା କ'ଣ? ଖାଲି କାର୍ ହିଁ କାର୍, ଖତରନାକ କାର୍ ଖାଲି। ମୋ ସାଇଡ଼୍ ଦେଇଦିଅ, ଆମେ ପଳେଇବା। ସେ ସାଇଡ଼୍ ଦେଲେ ତ ମୁଁ ଯିବି, କେହି ଗୋଟେ ସାଇଡ଼୍ ଦେବାକୁ ନାରାଜ। ତ କାଲି ରାତିରେ ଆପଣମାନେ ଭୁବନେଶ୍ୱର ପୁରା ଭଲସେ ଦେଖିନଥିବେ ନା, ତ ଆଜି ଦିନବେଳା ଏଇ ପାଗରେ, ବର୍ଷା ପାଗରେ ମୁଁ ଆପଣଙ୍କୁ ଭୁବନେଶ୍ୱର ଦେଖେଇ ଦେଉଛି। କେଉଁ କେଉଁ ଜାଗା ଦେଖେଇବି? ଆଗରେ ଭାଇ ନାଲକୋ ଅଛି, ଏଇଠି ଆମର ଗୋଟେ ବଢ଼ିଆ ଜାଗାଟା ଅଛି। ଅଟୋ ବାଲା ସାଇଡ଼୍ ଦେଲେ ମୁଁ ଆପଣଙ୍କୁ ଦେଖେଇ। ଏଇଟା ହେଲା ଆମର କ'ଣ କହିଲ ରେଲୱେ ସଦନଟା, ତା ଆଗରେ ପଡ଼ିବ ନାଲକୋ। ଯେଉଁଭଳିଆ ବର୍ଷା ଉଠେଇଛି, ଲୋକମାନେ ସବୁ ରଡ଼ି ରଡ଼ି ଯାଉଛନ୍ତି, ବର୍ଷା ବି ଟିକେ ଟିକେ ହେଲାଣି। ତ ଏଇଟା ହେଲା ଆମର ନାଲକୋ ଟ୍ରାଫିକ୍, ଯେଉଁଠି ବେସିକାଲି ସବୁବେଳେ ଜାମ୍ ରୁହେ। କାଲି ଭିଡ଼ିଓରେ ଆପଣମାନେ ଦେଖିଥିବେ ସନ୍ଧ୍ୟାବେଳେ କେମିତି ଜାମ୍ ଥିଲା, ଆଉ ଏବେ ବି ଜାମ୍ ଅଛି। ଆଉ ଲୋକମାନେ ଏବେ ତ ଅଫିସ୍ ଟାଇମିଂ ନୁହଁ, ଲୋକମାନେ ଦେଖୁନ ବାଁ ପଟେ ତଥାପି ଠିଆ ହେଇଛନ୍ତି। ସେପଟ ଜାମ୍, ସେପଟ ଜାମ୍, ଏପଟେ ଛାଡ଼ିଛି ରେ ବାପରେ, କାର ଆଇଲା। ବାକି ଏପଟ ଏରିଆଟା ଫାଙ୍କା ଅଛି, ଏପଟେ ବର୍ଷା ନାହିଁ କାହିଁ। ବର୍ଷା ତ ହେଲାଣି, କିନ୍ତୁ ଏପଟେ ହେଉନଥିବ, ମୋତେ କାହିଁ ଲାଗୁନି ବର୍ଷା ଏପଟେ ହେଲା ଭଳିଆ। ଆରେ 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 ଆରେ, ଅଟୋ ପୁରେଇ ଦେଇଛି। ଆଉ ଭାଇ ଆମ ସ୍କୁଟି ମାନେ ରାଇଡ଼ର ମାନିବାକୁ ପଡ଼ିବ, ସେ କେଉଁ ରେଟ୍ରେ ବୋଧେ କାଟିକି ଯାଉଛନ୍ତି। ଜୋରରେ ବର୍ଷା ହେଲା ବୋଧେ, ସେଇଥିପାଇଁ ପଳେଇଲେ। ମୁଁ ବି ଟିକେ ଯାଏ, ଆଉ କ'ଣ କରିବା। ଦେଖିଲ ମାନେ ଆଗ ସିନ୍ଟା କେଉଁ ଭଳିଆ ଦେଖାହେଉଛି, ହଁ ଜବରଦସ୍ତ ଦେଖାହେଉନି ସିନ୍ଟା ଭାଇ। ମୋଟୋ ବ୍ଲଗିଂ କରିବ ତ ଏଇଭଳିଆ କରିବ, ଲୋକମାନଙ୍କୁ ସବୁ ସିନ୍ ଦେଖେଇବ, ମାନେ ଖରାପ ସିନ୍ ଆଡ଼କୁ ଯାଆନ୍ତୁନି, ଭଲ ଏଇଭଳିଆ ନ୍ୟାଚୁରାଲ୍ ସିନ୍ ଦେଖେଇବ। ବର୍ଷା ଦିନ ବି ଆସିଲାଣି, ଆପଣମାନଙ୍କୁ ଗଛ ଲଗାଇବା ନିହାତି ଦରକାର, ନହେଲେ ଏମିତି ସିନ୍ ଆପଣମାନେ ବି ପାଇବେନି। ରହିଯାଅ ରହିଯାଅ, ମୁଁ ଟିକେ ପଳେଇଯାଏ। ତ ଖସି ଆସିଲି। ୱାଓ, ଟିକେ ସାଇଡ଼୍ ଦେଇଦିଅ। ତ ଏଇଠି ଅକ୍ଷର ଭୂମି ବି ଆଗରେ ଅଛି, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ। ବାକି ଏପଟେ ପାଗ ଫାଙ୍କା ଅଛି, ଏପଟେ ବର୍ଷା ନାହିଁ। ବାକି ଏପଟ ରୋଡ଼ଟା ଆଚାର୍ଯ୍ୟ ରୋଡ଼, କାଲି ଯେଉଁ ମୁଁ ଆସିଲା ବେଳେ କହିଥିଲି ଆପଣଙ୍କୁ, ଏଇ ରୋଡ଼ଟା ଅଧିକାଂଶ ଟାଇମ୍ ରୁହେ ଅନ୍ଧାର। ତ ଏଇ ଟାଇମ୍ ଅନ୍ଧାର ରୁହେ, ବାକି ମେନ୍ ଜାଗା ଏଇଟା ଆମର, କାହିଁକିନା ଆପୋଲୋ ହସ୍ପିଟାଲଟା ଏଇଠି ରାଇଟ୍ ସାଇଡ଼୍ରେ ଅଛି। ସେପଟେ କାଲି ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିଥିଲା, ଆଜି ଏଇପଟେ ରାଇଟ୍ ସାଇଡ଼୍ରେ ଅଛି। ଫିର୍ ବି ଏ ରୋଡ଼ଟା ଅନ୍ଧାର ରହୁଛି। ତ ଗଭର୍ଣ୍ଣମେଣ୍ଟକୁ ମୁଁ କହୁଛି ଟିକେ ଏ ରୋଡ଼ରେ ଲାଇଟ୍ ଲଗାଲଗି କରନ୍ତୁ। ଏଇଟା ଆମର ଆସିଛି ନୂଆ ଓଲା କଲର୍, ମାନେ ଏବେ ଓଲାର ମଲ୍ଟି କଲର୍ ବାଲା ଗାଡ଼ି ଆସୁଛି। ତ ଏଇ ଟାଇପ୍ର ଦେଖ, ଓଲା ମଲ୍ଟି କଲର୍ର ଗାଡ଼ି ଆସୁଛି। ବାକି ଏଠି ବସ୍ ବି ଯାଉଥିଲା ପଛରେ, ମୁଁ ତାକୁ କ୍ରସ୍ କରି ଆସିଲି। ସେଠି ବହୁତ ପିଲାମାନେ ମୋତେ ଅନେଇଥିଲେ କ୍ୟାମେରା ଲାଗିଛି ବୋଲି। ବେସିକାଲି ଭାଇ ଓବିୟସଲି କ୍ୟାମେରା ଲାଗିଛି ବୋଲି ସବୁ ଅନଉଛନ୍ତି, ନହେଲେ ନାହିଁ। କିଏ ଗୋଟେ ହର୍ନ ମାରିଲାଣି, ଛାଡ଼ିଦେବା। ସେପଟେ କେତେ ଜୋରେ ବର୍ଷା ଉଠେଇଥିଲା, ବର୍ଷା ବି ହେଉଥିଲା। ଏପଟେ ଜମା ବି ବର୍ଷା ନାହିଁ ଭାଇ। ଏପଟେ ନା ଫାଙ୍କା ପଡ଼ିଛି ବର୍ଷା, ମାନେ ବାଦଲର ନାଁ ଗାଁ ନାହିଁ, ଦେଖାଯାଉନି ବାଦଲ। ପୁରା ଓପନ୍, ପୁରା ଫାଙ୍କା, ପୁରା ଖୋଲା ଆକାଶ। ତ ଭାଇମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ଖଟି ଜାଗାରେ। ବାକି ଆଜି ଆମର ପିଠା ସୌମ୍ୟ ଭାଇ କାହିଁ ଖୋଲି ନାହାନ୍ତି। ତ ଇଏ ହେଲା ଆମର ଖଟି ଜାଗା। ମଉସା ବି ଆସିଗଲେଣି, ବାକି ଆଉ କେହି ଆସିନାହାନ୍ତି। ମୁଁ ଟିକେ ଗାଡ଼ି ପାର୍କ କରିଦିଏ, ଆଉ ମୋର ଥମ୍ବନେଲ୍ କିଛିଟା ବନାଇବାର ଅଛି, ବନାଏ। ବାକି ଆସିଲେ ନେକ୍ସଟ ଦେଖାହେବ ଆମେ ଫୋନ୍ରେ। ଆଉ ବାଏ ବାଏ। ତ ଦେଖିଲେ ଆଜିର ପାଗ କେମିତି ଥିଲା। ମୁଁ ଆସିକି ପହଞ୍ଚିଗଲି ଆମର ଶହୀଦ ନଗର, ମାନେ ଖଟି ଜାଗାରେ। ତପନକୁ ଫୋନ୍ କରିଥିଲି, ତପନ ଉଠେଇନି। ସେ କ'ଣ ବିରିୟାନୀ ଖାଇକି ଗଲା ଏବେ ମଉସା କହୁଥିଲେ। ଯଦି ତପନ ଆସିଲେ ତାକୁ ପଚାରିବା, ଆରେ ବିରିୟାନୀ ଖାଇଛୁ? ଯଦି କହିବ ନାହିଁ ମୁଁ ଖାଇନି, ତାହେଲେ ଆମେ ତାକୁ ଆଜି ଚଲେଇବା, ଗୋଟେ ମଜା କରିବା ତା ସହିତ। ଆଉ ମଉସା ବି ଆସିଗଲେଣି, ଆଜି ଜଲ୍ଦି ଜଲ୍ଦି ଚା ବନେଇ ବି ଦେଇଛନ୍ତି। ଗୋଟେ ଚା ଦେବ ମୋତେ, ଚା। ଆସିକି ଏକା ବସିଥିଲି, ତାପରେ ରାଜ ଆସିକି ପହଞ୍ଚିଗଲା। ବାହାରେ ଟିକେ ବର୍ଷା ହେଲା, ସେଇଥିପାଇଁ ଆମେ କ'ଣ କଲୁ ନା, କାର୍ ଥିଲେ ଭାଇ ଏଇ ସୁବିଧା, ବର୍ଷା ହେଲେ କାର୍ରେ ବସ, ଟିକେ ରୋଡ଼ ଫୋଡ଼ରେ ରାଉଣ୍ଡ ମାର। ବାକି ଆମେ ଏବେ ଯାଉଛୁ ଟିକେ ତପନ ପାଖକୁ। ତପନ କ'ଣ କାଲି ଜ୍ୱର ହେଇଥିଲା ମୋତେ କହୁଥିଲା, ସେଇଥିପାଇଁ ଟିକେ ମାନ୍ଦଳେଇ ମାନ୍ଦଳେଇ କାଲି ଥିଲା। ତ ସେଥିପାଇଁ ଆମେ ଯାଉଛୁ ଟିକେ ତପନ କ୍ଲିନିକ୍ ପାଖକୁ। ତପନ କ୍ଲିନିକ୍ ପାଖରେ ଦେଖିବା ଯାଇକି ସତରେ ଜ୍ୱର ହେଇଛି କି ଖାଇ ପିଇକି ଟୋକା ଶୋଇଛି। ଆଉ ଲମ୍ବା ଲାଇନ୍ ଲାଗିଥିବ, ଗାଡ଼ି ପୁରେଇବ କୋଉ ବାଟେ ବି।